ହ୍ୟାଲୋ ପିଲାମାନେ, welcome back to my channel Vidyapeeth Odia. ଆଜି ଆମେ ଡିସ୍କସନ୍ କରିବା ଆମର ଫିଫ୍ଥ ଚାପ୍ଟର, ମାନେ ମୌଳିକ ଗୁଡ଼ିକର ପର୍ଯ୍ୟାୟୀ ଶ୍ରେଣୀକରଣ, ମାନେ ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍। ହେଲା ତ, ତମେ ନାଇନ୍ଥ କ୍ଲାସ୍ରେ ପଢ଼ିଲା ବେଳେ ପଦାର୍ଥ ଚାପ୍ଟର ପଢ଼ିଛ, ପରମାଣୁ, ଅଣୁ, ପରମାଣୁର ଗଠନ, ଏଗୁଡ଼ା ସବୁ ତମେ ପଢ଼ି ସାରିଛ ଅଲରେଡ଼ି। ତାହେଲେ ପଦାର୍ଥ କ'ଣ? କାହାକୁ କୁହନ୍ତି ପଦାର୍ଥ? ଆମେ ଆମ ଚତୁଃପାର୍ଶ୍ୱରେ ଯାହା ବି ଦେଖୁଛନ୍ତି, ତାକୁ ପଦାର୍ଥ କୁହନ୍ତି। ତାହେଲେ ପଦାର୍ଥ ଆମର କେତେଟା ରୂପରେ ରହିଛି? ଠିକ୍ ଅଛି, ଆମେ ଯେଉଁ ଆମ ଚତୁଃପାର୍ଶ୍ୱରେ ଦେଖୁଛନ୍ତି ପଦାର୍ଥ, ସେ କେତେଟା ରୂପରେ ରହିଛି? କ'ଣ? ମୌଳିକ ଅଛନ୍ତି, ଯୌଗିକ ଅଛନ୍ତି, ମିଶ୍ରଣ ଅଛନ୍ତି। ମୌଳିକ, ଯୌଗିକ, ମିଶ୍ରଣ ଏମାନେ ସବୁ ରହିଛନ୍ତି। ଠିକ୍ ଅଛି, ତାହେଲେ ତୁମେ ଏ ମୌଳିକ କ'ଣ, ଯୌଗିକ କ'ଣ, ମିଶ୍ରଣ କ'ଣ, ଏଗୁଡ଼ା ବି ଅଲରେଡ଼ି ତୁମେ ପଢ଼ି ସାରିଛ। ତାହେଲେ ଏଇ ଯେଉଁ ଆମ ପଦାର୍ଥ ଅଛନ୍ତି, ପଦାର୍ଥ କ'ଣ? କ୍ଷୁଦ୍ରତମ କଣିକା ରହିଛି, ଯେଉଁଟାକୁ କି ଆମେ କ'ଣ କୁହନ୍ତି? ପରମାଣୁ ବୋଲି କୁହନ୍ତି। ତାହେଲେ କେତେଟା ସେମିତି ସମାନ ପରମାଣୁକୁ ନେଇକି ଅଣୁ ଗଠନ ହୋଇଥାଏ। ଆଗରୁ କୁହାଯାଉଥିଲା କି ନାଇଁ, ପରମାଣୁକୁ ଆଉ କ୍ଷୁଦ୍ରତମ ବିଭାଗରେ ବିଭାଜନ କରାଯାଇପାରିବ ନାହିଁ। ତାପରେ ଆମେ ଜାଣିଲେ ପଦାର୍ଥର ଭିତରେ ଗୋଟେ ରହିଛି ମଝିରେ ନ୍ୟୁକ୍ଲିୟସ୍, ତାପରେ ଇଲେକ୍ଟ୍ରନ୍, ପ୍ରୋଟନ୍, କେମିତି ଇଲେକ୍ଟ୍ରନ୍ ମାନେ ବୁଲୁଛନ୍ତି, ପ୍ରୋଟନ୍ କେମିତି ଅଛନ୍ତି, ତାପରେ ନ୍ୟୁକ୍ଲିୟସ୍ ଭିତରେ ବି କ'ଣ କ'ଣ ଅଛି, ଏଗୁଡ଼ା ସବୁ ତୁମେ ବ୍ରିଫଲି ପଢ଼ି ସାରିଛ। ତାହେଲେ ମୌଳିକ କ'ଣ କୁହ? ମୌଳିକର କେବଳ ଗୋଟିଏ ପ୍ରକାରର ପରମାଣୁ ରହିଥାଏ। ଯଦି ଗୋଟେ ମୌଳିକ ତୁମେ ନେବ, ମନେକର ହାଇଡ୍ରୋଜେନ୍ ଗୋଟେ ମୌଳିକ ତୁମେ ନେଲ, ତା ଦେହରେ ସେ ଯେଉଁ ପରମାଣୁ ଥିବେ ସେମାନେ ସବୁ ଗୋଟେ ପ୍ରକାର ରହିଥିବେ। ତାହେଲେ ଯେଉଁ ପଦାର୍ଥରେ ଗୋଟିଏ ପ୍ରକାର ପରମାଣୁ ରହିଥାଏ, ତାକୁ ଆମେ କ'ଣ କୁହନ୍ତି? ମୌଳିକ ବୋଲି କୁହନ୍ତି। କିନ୍ତୁ H2O, H2O କ'ଣ ଗୋଟେ ଯୌଗିକ ହେବ? କାହିଁକି ଯୌଗିକ ହେବ? ଯଦି ଏଚ୍ ଗୋଟେ ମୌଳିକ ହେଉଛି, ତାହେଲେ H2O କାହିଁକି ଗୋଟେ ଯୌଗିକ? ଦେଖ, ଏଠି ଏଚ୍ ଯେମିତି ଗୋଟେ ମୌଳିକ, ଅକ୍ସିଜେନ୍ ବି ସେମିତି ଗୋଟେ ମୌଳିକ ନା ନାହିଁ? ତାହେଲେ ଅକ୍ସିଜେନରେ ଆଉ ହାଇଡ୍ରୋଜେନରେ ଆଉ ଅକ୍ସିଜେନରେ ଯେଉଁ ପରମାଣୁ ମାନେ ଅଛନ୍ତି, ତାହେଲେ ହାଇଡ୍ରୋଜେନରେ ଗୋଟେ ପ୍ରକାର ପରମାଣୁ ଥିବେ, ଅକ୍ସିଜେନରେ ଗୋଟେ ପ୍ରକାର ପରମାଣୁ ଥିବେ। ଯେତେବେଳେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିକି ଆମର H2O ତିଆରି କରିବେ, ତାହେଲେ ହାଇଡ୍ରୋଜେନ୍ର ପରମାଣୁ ସେଥିରେ ଥିବ, ଅକ୍ସିଜେନ୍ର ପରମାଣୁ ବି ସେଥିରେ ଥିବ। ତାମାନେ ଅଲଗା ଅଲଗା ପରମାଣୁ ହେଲେ ନା ନାହିଁ? ତାହେଲେ ଅଲଗା ପ୍ରକାର ପରମାଣୁ ଯେତେବେଳେ ହେଲେ, ସେତେବେଳେ ଆମର କ'ଣ ହୁଏ? ଯୌଗିକ ଗୋଟେ ଗଠନ ହୁଏ। ଆଉ ଯୌଗିକ ଗଠନ ହେଲା ପରେ ଗୋଟେ ରେସିଓରେ ମିଶିଥାନ୍ତି, ମାନେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ କେତେ କେତେ ଅନୁପାତରେ ମିଶିଲେ ୱାଟର୍ ହେବ, ସେଇଟାକୁ ସ୍ଥିରାନୁପାତ ନିୟମ ବୋଲି କୁହନ୍ତି। ତ ସେଇଟା ତ ତୁମେ ଅଲରେଡ଼ି ଜାଣିଛ, ମୁଁ ସେଇଟା ଆଉ କହିବିନି। ତାହେଲେ ତୁମେ ଏତିକି ଜାଣ, ମୌଳିକରେ ଗୋଟେ ପ୍ରକାରର ପରମାଣୁ ରହିଥାଏ। ତାହେଲେ ଏପର୍ଯ୍ୟନ୍ତ ଆମର କେତେଟା ମୌଳିକ ଅଛନ୍ତି ବୋଲି ଜଣାପଡ଼ିଛି? 108ଟା। ତାହେଲେ ବର୍ତ୍ତମାନ ଆମର କେତେଟା ମୌଳିକ ଅଛନ୍ତି ବୋଲି ଜଣାପଡ଼ିଛି? 108ଟା। ଦେଖ, ଯଦି 108ଟା ମୌଳିକ ଅଛନ୍ତି, ତାଙ୍କୁ ଗୋଟେ ପର୍ଯ୍ୟାୟ ସାରଣୀରେ କେମିତି ପୁଣି ରଖାଯାଇଥିବ ନା ନାହିଁ? ନା 108ଟା ଯିଏ ଯେଉଁଠି ମନ ଇଚ୍ଛା ରହିଯାଇଥିବେ? ସପୋଜ୍ ଯେମିତି ଆମର ଗୋଟେ ମନେକର ଗୋଟେ ସ୍କୁଲରେ ଆମର 1 ଟୁ 10 ଯାଏଁ ପିଲା ଅଛନ୍ତି, ତାହେଲେ 1 ଟୁ 10th ପିଲାକୁ କୁହାଯାଇଛି କି ନାହିଁ ଆମର ଯିଏ ଯେଉଁଠି ଇଚ୍ଛା ସେଇଠି ବସ ଯାଇକି? ସେମିତି ନାହିଁ। ଆମର କ୍ଲାସ୍କୁ ଡିଭାଇଡ଼ କରାହେଇଛି କି ପ୍ରଥମ ପିଲା, ଦ୍ୱିତୀୟ ପିଲା, ତୃତୀୟ ପିଲା, ଏମିତି ହେଇକି ଦଶମ ଯାଏଁ ଅଛନ୍ତି। ପୁଣି ଯେଉଁ ସେକ୍ସନରେ, ଯେଉଁ କ୍ଲାସ୍ରେ ବେଶୀ ପିଲା ଥିବେ, ତାଙ୍କୁ ସେକ୍ସନ୍ ୱାଇଜ୍ ଡିଭାଇଡ଼ କରାହେଇଛି କି ଏ ସେକ୍ସନ୍ କି ବି ସେକ୍ସନ୍। ଏ ସେକ୍ସନ୍ ପିଲା ଯାଇ ବି ସେକ୍ସନ୍ରେ ବସୁଛନ୍ତି କି ନାଇନ୍ଥ ପିଲା ଯାଇ 10thରେ ବସୁଛନ୍ତି? ବସୁନାହାନ୍ତି। ତାମାନେ ଯେତେବେଳେ ସଂଖ୍ୟାଟା ଅଧିକ ହୋଇଯାଉଛି, ଆମେ ତାଙ୍କୁ କ'ଣ କରୁଛେ? ପ୍ରପରଲି ଗୋଟେ ଡିଭାଇଡ଼ କରିଛନ୍ତି, ଯେଉଁଟାକି ଆମେ ଜାଣିପାରୁଛନ୍ତି କି ନାଇଁ, ଏଇ ଜିନିଷଟା ଏଇଟା ବୋଲି। ଯଦି ତୁମେ 10th କ୍ଲାସ୍ର ଏ ସେକ୍ସନ୍କୁ ଯିବ, ସେଠି ତୁମେ ଯାଇକି ନାଇନ୍ଥ କ୍ଲାସ୍ ପିଲାଙ୍କୁ ଖୋଜିବ କି? ଖୋଜିବନି। ତାହେଲେ ତୁମକୁ ସେଇଟା ପାଇବାକୁ ବି ସହଜ ହେଲା। ଆଉ ଯେତେବେଳେ ତୁମେ ଗୋଟେ କ୍ଲାସ୍ରୁ ଦେଖିଲେ ଏଇଟା ଦଶମ, ତାହେଲେ ଜାଣିପାରିବ ଏଠି ଯେଉଁମାନେ ବସିଛନ୍ତି ସମସ୍ତେ ଦଶମ ଶ୍ରେଣୀର ପିଲା। ତାହେଲେ ତୁମକୁ ଇଜି କାହିଁକି ହେଲା? କାହିଁକି ନା ତାକୁ ଆମେ କ'ଣ କରୁଛନ୍ତି? କ୍ଲାସିଫାଏ କରିଦେଇଛନ୍ତି, ମାନେ ତାର ଶ୍ରେଣୀକରଣ କରିଦେଇଛନ୍ତି, ତାକୁ ଭାଗ ଭାଗ କରିକି ରଖିଛନ୍ତି। ସେମିତି ଯଦି 108ଟା ମୌଳିକ ହେଲାଣି, ଆମକୁ ତାକୁ ବି କ'ଣ ଭାଗ କରିବାକୁ ପଡ଼ିବ, ମାନେ ସଜାଡ଼ିକି ରଖିବାକୁ ପଡ଼ିବ। ଯଦି ମାନେ ଭାବ ତୁମ ବହି ଥାକ କଥା, ତୁମେ ଯେମିତି ବହିପତ୍ର ନେଇକି ଏମିତି ଫୋପାଡ଼ି ଦେବ, କିଛି ସଜାଡ଼ିବନି, ଯାଇକି ହଠାତ୍ ଗୋଟେ ବହି ଖୋଜିବ, ମିଳିବ କି? ମିଳିବନି। କେଉଁ ବହି କ'ଣ? ତ ସେଥିପାଇଁ ସଜଡ଼ା ହେଇକି ରଖାହେଇଛି। ହେଲା ତ, ଆମର 108ଟା ମୌଳିକକୁ କେମିତି ସଜଡ଼ା ଯାଇଛି, ସେଇ ବିଷୟରେ ଆମେ ଏଇଠି ପଢ଼ିବା ଏଇ ଚାପ୍ଟରରେ। ଠିକ୍ ଅଛି, ତାହେଲେ ଚାଲ ଦେଖ, ମୁଁ ଷ୍ଟାର୍ଟ କଲି। ତାହେଲେ ଏବେ ସୁଦ୍ଧା ଯେଉଁ 108ଟା ମୌଳିକ ବାହାରିଛି, ସେଥିରୁ ଅନେକ ମୌଳିକ ପ୍ରକୃତିରେ ମିଳିଥାଏ। ତାହେଲେ 108ଟାରୁ କେତେଟା ମୌଳିକ ଆମର ପ୍ରକୃତିରେ ମିଳୁଛି, ବାକି ଯେତିକ ରହିଲା ସବୁ ହେଉଛି କୃତ୍ରିମ, ମାନେ ଆମେ ନୁହେଁ, ବୈଜ୍ଞାନିକମାନେ ଗବେଷଣାଗାରରେ ପ୍ରସ୍ତୁତ କରିଛନ୍ତି। 1800 ମସିହା ବେଳକୁ, ଏଇଟା 2021 ହେଲାଣି, ଯେତେବେଳେ 1800 ହେଇଥିଲା ସେତେବେଳକୁ ବାହାରିଥିଲା କେତେଟା? 30ଟା ବାହାରିଥିଲା। କାଳକ୍ରମେ ସେଇଟା ବଢ଼ି ବଢ଼ିକି 108ଟା, 108ଟା ହେଇଛି। ମେ ବି ଫ୍ୟୁଚରକୁ ଆଉ ବି ବାହାରିପାରେ। ତାହେଲେ 1800 ମସିହା ବେଳକୁ 30ଟା ଥିଲା, ଏବେ 21ରେ ଫିଲହାଲ ଆମର ଏବେ 108ଟା ଅଛି। ତାହେଲେ ସମୟକ୍ରମେ ବିଭିନ୍ନ ମୌଳିକର ଆବିଷ୍କାର ହେବାରୁ ବୈଜ୍ଞାନିକମାନେ ମୌଳିକ ଗୁଡ଼ିକର ପ୍ରକୃତି ସମ୍ବନ୍ଧରେ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କଲେ। ଯେତେବେଳେ ମୌଳିକ ସବୁ ଏତେ ଗୁଡ଼ା ଆବିଷ୍କାର ହେଲା, ସେତେବେଳେ ସେମାନେ କେଉଁ ମୌଳିକର କ'ଣ, ଯେଉଁ 30ଟା ଅଛି, ସମସ୍ତଙ୍କର ଗୁଣ ତ ସମାନ ହେଇଥିବ, ଅଲଗା ଅଲଗା ହେଇଥିବ। ବାକି ତାଙ୍କର ଗୁଣ ସବୁ କ'ଣ ଅଲଗା ଅଲଗା ହେଇଛି ଜାଣିବା ପାଇଁ ଆମ ବୈଜ୍ଞାନିକମାନେ କ'ଣ କଲେ? ଡାଟା କଲେକ୍ଟ କଲେ।
ଏତେ ଗୁଡ଼ିଏ ମୌଳିକର ଧର୍ମ ମଧ୍ୟରେ କି ସାମଞ୍ଜସ୍ୟ ଅଛି କି ପାର୍ଥକ୍ୟ ରହିଛି, ତା ଜାଣିବା ପାଇଁ ବୈଜ୍ଞାନିକମାନେ ନାନା ଚେଷ୍ଟା କଲେ। ତାହେଲେ ସେ ଯେଉଁ 30ଟା, ମାନେ ସେତେବେଳେ 30ଟା ଆଉ ବର୍ତ୍ତମାନ ଯେଉଁ 108ଟା ଅଛି, ତାଙ୍କ ଭିତରେ କ'ଣ ସମସ୍ତେ ସମାନ କି ନାହିଁ, କ'ଣ ସମାନତା ଅଛି କି କ'ଣ ଡିଫରେନ୍ସ ତାଙ୍କ ଭିତରେ ଅଛି, ଜାଣିବା ପାଇଁ ବୈଜ୍ଞାନିକମାନେ ଟ୍ରାଏ କରିଥିଲେ। ମୌଳିକ ଗୁଡ଼ିକ ବିଷୟରେ ଯାହା ସବୁ ଜଣାଥିଲା, ସେସବୁକୁ ନେଇ କିପରି ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ସଜାଯାଇପାରିବ। ତାହେଲେ ଆମେ ତ ସବୁ ଡିଟେଲ୍ସ ପାଇନଥିଲେ, ବାକି ଯେତିକି ଡିଟେଲ୍ସ ପାଇଥିଲେ, ସେଇ ଡିଟେଲ୍ସ ୱାଇଜ୍ ଆମେ ତାଙ୍କୁ କେମିତି ସଜାଡ଼ିକି ରଖିବା ପାଇଁକି ସବୁ ଟ୍ରାଏ କଲେ। ମୌଳିକ ଗୁଡ଼ିକ ବିଷୟରେ ଅଧ୍ୟୟନ ଅନୁଧ୍ୟାନକୁ ଶୃଙ୍ଖଳିତ ଓ ସରଳ କରିବା ଏହିସବୁ ପ୍ରଚେଷ୍ଟାର ଉଦ୍ଦେଶ୍ୟ ଥିଲା। ତାହେଲେ ସେ ଯେଉଁ 108ଟା ମୌଳିକ ବିଷୟରେ ଆମେ ଏତେ ରିସର୍ଚ୍ଚ କଲେ କି ତାଙ୍କୁ ସଜାଡ଼ିକି ରଖିବା, ତାହେଲେ ଆମର ମେନ୍ ମୋଟୋ କ'ଣ, ଆମ ଏମ୍ କ'ଣ ଥିଲା? ଆମ ଏମ୍ ଥିଲା କି ଆମେ ସେ ଯେଉଁ ତା ବିଷୟରେ ପଢ଼ୁଛନ୍ତି, ମୌଳିକମାନଙ୍କ ବିଷୟରେ, ସେଇଟାକୁ ଆମେ ଶୃଙ୍ଖଳିତ କରିବା, ମାନେ ଡିସିପ୍ଲିନ୍ ୱେରେ ପଢ଼ିବା ଆଉ ତାକୁ ସରଳ କରିବା, ମାନେ ସିମ୍ପଲ୍। ମାନେ ଏତେ ଯଦି ରହିବ, ସଜାଡ଼ି ହେଇକି ନ ରହିବ, ତାହେଲେ ଆମେ ଦେଖିଲେ ମୁଣ୍ଡ ଖରାପ ହେଇଯିବ, ଏତେ ଗୁଡ଼ା କ'ଣ ଅଛି, କାହା ବିଷୟରେ କ'ଣ ଜାଣିବି। ସଜାଡ଼ି ହେଇକି ରହିଗଲେ ଭଲ ଲାଗିବ ନା? ତୁମେ ଯାଇ ପଳେଇବ, ତୁମେ ପୁରା ସବୁତିକ ବହି ଖେଳେଇ ମେଳେଇକି ପକେଇଥିବ, ତୁମେ ଦେଖିଲେ କ'ଣ ପଢ଼ିବି, ତୁମ ମୁଣ୍ଡ ପୁରା ବିଚଳିତ ହେଇଯିବ। କିନ୍ତୁ ଯଦି ତୁମେ ପୁରା ସାଇଜ୍ କରିକି ଭଲ ଭାବରେ ରଖିଥିବ, ତାହେଲେ କ'ଣ ପୁରା ଆରାମସେ ଭଲସେ ପାଇଯିବ, ଦେଖିବାକୁ ବି ଭଲ ଲାଗିବ, ଟେନସନ୍ ଲାଗିବନି, ସିମ୍ପଲ୍ ଲାଗିବ ପୁରା। ଠିକ୍ ଅଛି? ଏକ୍ଜାକ୍ଟଲି ସେମିତି ଆମର ଯେଉଁ 108ଟା ମୌଳିକ ଥିଲା, ସାଇଣ୍ଟିଷ୍ଟ ମାନେ କ'ଣ କଲେ? ତାକୁ ସରଳ କରିବା ପାଇଁକି ନାନା ପ୍ରଚେଷ୍ଟା କଲେ। ତାପରେ ଦେଖ କ'ଣ ହେଲା। ମୌଳିକ ଗୁଡ଼ିକର ଶ୍ରେଣୀକରଣ ପାଇଁ ପ୍ରାରମ୍ଭିକ ଉଦ୍ୟମ। ତାହେଲେ ଆଟ୍ ଫାଷ୍ଟ କ'ଣ ସବୁ ଆଟେମ୍ପ୍ଟ ସବୁ ନେଇଥିଲେ, ଚାଲ ଦେଖିବା। ତାହେଲେ ପ୍ରକୃତି ଭିତରେ ବିଭିନ୍ନ ପ୍ରକାର ନିର୍ଜୀବ ଓ ସଜୀବଙ୍କୁ କିପରି ଶ୍ରେଣୀକରଣ କରାଯାଇପାରିବ, ସେ ବିଷୟରେ ଆମେ ଶିକ୍ଷା କରିଚାଲିଛୁ। ଅନ୍ୟ କେତେକ ପରିସ୍ଥିତିରେ ପ୍ରାୟ ପ୍ରକୃତି ଭିତରେ ହୋଇଥିବା ସବୁ ବ୍ୟବସ୍ଥାର ଉଦାହରଣ ମାନେ ଆମେ ଦେଖିଥାଉ। ଗୋଟିଏ ଦୋକାନର ଉଦାହରଣ ନେବା। ତୁମେ ଦେଖିବ ଦୋକାନରେ ସାବୁନ ଗୁଡ଼ିକ ଗୋଟେ ଜାଗାରେ ଥୁଆ ହେଇଛି। କାହିଁକି ସେ ରଖେ ଗୋଟେ ଜାଗାରେ? ମାନେ ହଠାତ୍ ଯାଇ ତୁମେ ଯଦି ଦୋକାନକୁ ଯାଇଥିବ କି ମେଡ଼ିସିନ ଷ୍ଟୋର ଯାଅ, ମେଡ଼ିସିନ ଷ୍ଟୋରରେ ଦେଖିବ କେତେ ଗୁଡ଼ା ମେଡ଼ିସିନ ଥାଏ। କିନ୍ତୁ ତୁମେ ଯାଇ ହଠାତ୍ ମାଗିଦେଲେ ସେ କ'ଣ, ସେ ଜାଣିଛି କି ନା ମୁଁ ଏଇଟାକୁ ଏଇଠି ରଖିଛି, ସେ ସାଙ୍ଗେ ସାଙ୍ଗେ ଯାଇ ତ କାଢ଼ିକି ଆଣିକି ଦେଇଦିଏ। ଠିକ୍ ଅଛି? ତାହେଲେ ବିସ୍କୁଟ୍ ଗୁଡ଼ିକ ଗୋଟେ ଜାଗାରେ ଅଛି, ଟୁଥପେଷ୍ଟ ନା ସବୁ ଦେଖିଛ ଦୋକାନ ସବୁ ଏମିତି ଖେଳେଇ ମେଳେଇ ରଖିଥାଏ, ତୁମେ ମାଗିବ, ସେ ଖୋଜିବ ଘଣ୍ଟେ, ତାପରେ ଦେବ। ଏମିତି ତ ହୁଏନି ନା? ତାହେଲେ ସବୁ ସାଇଜ୍ କରି ରଖିଥାନ୍ତି। ତାହେଲେ ଏଇ ଟୁଥପେଷ୍ଟ ଗୁଡ଼ିକ ବିଭିନ୍ନ କମ୍ପାନୀ ଅନୁସାରେ ଯେତେ ସବୁ ବ୍ରାଣ୍ଡ ଅଛି, ବ୍ରାଣ୍ଡ ୱାଇଜ୍ ସେମାନେ ତାକୁ ଅଲଗା ରଖିଥାନ୍ତି। ସମସ୍ତେ ଗୋଟେ ଟାଇପ୍ର ଟୁଥପେଷ୍ଟ ୟୁଜ୍ କରିବେନି, ତ ଯିଏ ଯାହା ଦରକାର ସେ ତାକୁ ଖୋଜିକି ଦେଇପାରିବ। ଏହିପରି ବିଭିନ୍ନ ପ୍ରକାର ଜିନିଷକୁ ଯଥାରୀତି ସଜା ହୋଇକି ରଖାହୁଏ। ରଖାହୁଏ କି ନାହିଁ? ତୁମେ ସେମିତି ସ୍କୁଲର କପିକୁ ଗୋଟେ ଜାଗାରେ ରଖ, ତୁମ ଟ୍ୟୁଟୋରିଆଲ୍ କପିକୁ ଗୋଟେ ଜାଗାରେ, ଟେଷ୍ଟ ପେପର୍ ତୁମର ଗୋଟେ ଜାଗାରେ, ଖାତା ଗୋଟେ ଜାଗାରେ। ମାନେ ତୁମକୁ ହଠାତ୍ ଟିକେ କହିବ ଏଇ ବହିଟା ଦେ, ତୁମେ ଯାଇକି ବହି ତାଖରୁ ଗୋଟେ ବହି କାଢ଼ିକି ଆଣି ଦେଇଦେବ। ଖେଳେଇ ମେଳେଇକି ଯଦି ରଖିବ, ଖୋଜୁଥିବ କେଉଁଠି କ'ଣ ଅଛି। ଠିକ୍ ଅଛି? ଏକ୍ଜାକ୍ଟଲି ସେଇଭଳି ଆମ ବୈଜ୍ଞାନିକମାନେ କ'ଣ କଲେ? ମୌଳିକ ଗୁଡ଼ିକୁ ମଧ୍ୟ ସେମାନଙ୍କ ପ୍ରକୃତି ଅନୁଯାୟୀ ସଜାଇବାକୁ ଚେଷ୍ଟା କରିଥିଲେ। ଅବ୍ୟବସ୍ଥାରେ ଥିବା ମୌଳିକ ଗୁଡ଼ିକୁ ସୁବ୍ୟବସ୍ଥିତ ଭାବରେ ସଜାଇବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରିଥିଲେ। ଅତି ପୁରାତନ କାଳରେ ଯେଉଁ ମୌଳିକ ଗୁଡ଼ିକର କଥା ଜଣାଥିଲା, ସେଗୁଡ଼ିକୁ ଦୁଇଟି ଭାଗ ତଥା ଧାତୁ ଓ ଅଧାତୁରେ ଭାଗ କରିଥିଲେ। ମାନେ ପୁରାତନ କାଳରେ ଯେତେବେଳେ ଆମେ ଯେତିକିଟା ବି ଜାଣିଥିଲେ, ତାକୁ ନେଇକି ସେ ତାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। କ'ଣ କ'ଣ? ଧାତୁରେ ଆଉ ଅଧାତୁରେ। ପରବର୍ତ୍ତୀ କାଳରେ ମୌଳିକ ଓ ସେଗୁଡ଼ିକର ଧର୍ମ ସମ୍ବନ୍ଧରେ ଆମର ଜ୍ଞାନ ବଢ଼ିଲା। ତାପରେ ଆମର ଅଧିକ ମୌଳିକ ଆସିଲେ, ତାଙ୍କ ବିଷୟରେ ଆମେ ଅଧିକ ଜାଣିଲେ। ସେଥିପାଇଁ ସେ ଯେଉଁ ଧାତୁ ଅଧାତୁ ଥିଲା, ତାହେଲେ ଆମେ ତ କ'ଣ କରିବା? ଯେତେବେଳେ ଆମ ପାଖରେ ବେଶୀ ନଲେଜ୍ ହେବ, ତାହେଲେ ଆମର ପୂର୍ବରୁ ଯେଉଁଟା ଅବ୍ୟବସ୍ଥା ଥିବ, ତାକୁ ତ ଆମେ କ'ଣ କରିବା? ତା ଦେହରେ ସୁଧାର ଆଣିବା ପାଇଁ ଟ୍ରାଏ କରିବ। ତାହେଲେ ଦେଖ, ତାପରେ ଆସିଲା ଆମର କି ଡୁବେରିନ୍, ଜର୍ମାନ ରସାୟନବିଦ ଜେ.ଡବ୍ଲ୍ୟୁ. ଡୁବେରିନ୍। କେବେ? 1817। 1817 ମସିହାରେ ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ ନେଇକି ଗ୍ରୁପ୍ ତିଆରି କରିଥିଲେ, ତିନୋଟି ଲେଖାଏଁ। ଟ୍ରାଏଡ଼୍ କାହିଁକି କହୁଛନ୍ତି? ମାନେ ତିନିଟା ନେଇକି ସେ ଗୋଟେ ଗୋଟେ ଗ୍ରୁପ୍ କରିଥିଲେ। ତେଣୁ ଏ ଗ୍ରୁପ୍କୁ ସେ କହିଥିଲେ କ'ଣ? ଟ୍ରାଏଡ଼୍ ବୋଲି। ସେ ଦର୍ଶାଇଲେ ଯେ ପ୍ରତି ଟ୍ରାଏଡ଼୍ରେ ଥିବା ମୌଳିକ ଗୁଡ଼ିକୁ ସେମାନଙ୍କ ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ। ପାରମାଣବିକ ବସ୍ତୁତ୍ୱ କ'ଣ ମନେ ଅଛି ନା ନାହିଁ? ଯଦି ମନେ ନାହିଁ, ତାହେଲେ ମୋ ନାଇନ୍ଥ କ୍ଲାସ୍ ଭିଡ଼ିଓରେ ମୁଁ ଅଲରେଡ଼ି ପକେଇଛି ପାରମାଣବିକ ବସ୍ତୁତ୍ୱ କେମିତି କାଢ଼ନ୍ତି, ତୁମେ ସେଇଟା ଯାଇକି ଚେକ୍ କରିପାର। ତାହେଲେ ପାରମାଣବିକ ବସ୍ତୁତ୍ୱରେ ସେମାନେ କ'ଣ କଲେ? ସଜେଇଲେ। ସଜେଇଲା ପରେ ଗୋଟେ ମୌଳିକର ପାରମାଣବିକ ବସ୍ତୁ ଅନ୍ୟ ଦୁଇଟି ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ସଙ୍ଗେ ସମାନ। ତାହେଲେ ତାଙ୍କର କ'ଣ ଥିଲା? ତାଙ୍କ ରୁଲ୍ ଥିଲା, ସେ ଯେଉଁ ସପୋଜ୍ ଆମର ତିନିଟା ନେଇଥିଲେ, ଗୋଟେ ଏ, ଗୋଟେ ବି, ଏ ତିନି ତିନିଟା ନେଇକି ସେ ଗୋଟେ ଗୋଟେ ଗ୍ରୁପ୍ କରିଥିଲେ ନା। ତାହେଲେ ତାଙ୍କ ରୁଲ୍ କ'ଣ ଥିଲା? ମଝି ସ୍ଥାନରେ ରହିଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟି ମୌଳିକର ହାରାହାରି ପାରମାଣବିକ ବସ୍ତୁ ସାଙ୍ଗେ ସମାନ। ତାହେଲେ ଏରେ ଗୋଟେ, ବିର ଗୋଟେ, ସିର ଗୋଟେ, ତିନି ଜଣଙ୍କର ପାରମାଣବିକ ବସ୍ତୁ ଥିବ ନା ନାହିଁ? ଥିବ। ତାହେଲେ ତାଙ୍କ ରୁଲ୍ କ'ଣ ଥିଲା ଡୁବେରିନଙ୍କର? ଏର ଯେତିକି ଆଉ ସିର ଯେତିକି, ତାର ହାରାହାରି, ମାନେ ଏର ଯେତିକି, ଏର ଏ ନାହିଁ, ଏର ଯେତିକି ପାରମାଣବିକ ବସ୍ତୁ, ସିର ଯେତିକି, ତାକୁ ମିଶାଇକି ଯଦି ଦୁଇ କରିଦେବ, ସେଇଟା ସମାନ ହେଇଥିବ କାହା ସହିତ? ବିର ପାରମାଣବିକ ବସ୍ତୁତ୍ୱ ସହିତ। ତାହେଲେ ଦେଖିବା ଚାଲ ଏକ୍ଜାମ୍ପଲ୍। ସିଏ ଏମିତି ନେଇକି କରିଥିଲେ ତୁମକୁ CaSrBର ଉଦାହରଣ ନେବା।
କ୍ୟାଲସିୟମ୍, ଷ୍ଟ୍ରୋନ୍ସିୟମ୍ ଆଉ ଗୋଟେ ବେରିୟମ୍ ହେଲା। ତ ଦେଖ, ଏଇଟା ଆମେ ପ୍ରୁଭ୍ କରିବା, ଦେଖିବା ହେଉଛି ନା ନାହିଁ। ତାହେଲେ କ୍ୟାଲସିୟମର ହେଲା କେତେ? 40.1। ତାପରେ ଏସ୍ଆର୍ ହେଲା 87.6, ବିଏର ହେଲା ଆମର 137.3। ମୁଁ କହିଥିଲି ମଝିରେ ଛାଡ଼ିଦେବ। ମଝିରେ କିଏ ଅଛି ଆମର? ମଝିରେ ଯେଉଁ ଏସ୍ଆର୍ ଅଛି 87.6, ତାକୁ ଛାଡ଼ିଦିଅ। ତାପରେ ସିଏର କେତେ? 40.1 ପ୍ଲସ୍ ବିଏର କେତେ? 137.3। ଆଡ଼୍ କରିଦିଅ, ଡିଭାଇଡ଼ କରିଦିଅ ଟୁଇରେ, ଦୁଇରେ ଭାଗ କରିଦିଅ। କେତେ ହେଲା? 88.7 ଆସିଲା। ଦେଖୁନ, 87.6, 88.7 ଆପ୍ରୋକ୍ସିମେଟଲି ସମାନ ନା? ପୁରା ସମାନ ନୁହଁ, ପ୍ରାୟ ସମାନ, ମାନେ ପାଖାପାଖି ହେଇଥିବ। 87.6, 88.7 ପାଖାପାଖି ନା ନାହିଁ? ତାହେଲେ ଏସ୍ଆର୍ ପାରମାଣବିକ ବସ୍ତୁ ସମାନ। ତୁମକୁ ଏଇଟାର MCQ କେମିତି ପଚାରିବ? ଯଦି ଇଜି କୋଶ୍ଚିନ୍ ଆସିଲା, ତାହେଲେ ଡାଇରେକ୍ଟଲି ପଚାରିଦେବ କି ନାହିଁ, ସିଏର ପାରମାଣବିକ ବସ୍ତୁ କେତେ? କିନ୍ତୁ ସେମିତି ନ ପଡ଼ିକି ତୁମର ଏମିତି ପଡ଼ିବ, CA SR BA ଆଉ ଗୋଟେ କ'ଣ ଲେଖିଦେଇଥିବ, ହାଇଡ୍ରୋଜେନ୍ ଥିବ କି ଆଉ ଗୋଟେ କ'ଣ ଥିବ, ପଚାରିଥିବ ଅଲଗା କିଏ। ତୁମର ସେଥିପାଇଁ ଜାଣିବା ଦରକାର କି CA SR BA ଗୋଟେ ଗ୍ରୁପ୍ରେ ଅଛନ୍ତି। ତୁମେ ଯଦି ଗୋଟେ ପିଲା ଯଦି ଜାଣିନଥିବ CA SR BA ଗୋଟେ ଗ୍ରୁପ୍ରେ ଅଛନ୍ତି, ତାହେଲେ ସେ ତିନିଟାକୁ ଜାଣିବ କେମିତି, ଅଲଗା ଅଲଗା କରିବ କେମିତି? କିଛି ଦେଇନଥିବ, ତୁମକୁ ଖାଲି କୋଶ୍ଚିନ୍ ଦେଇଥିବ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ଅପସନ୍ ଏରେ ଥିବ CA, ବିରେ ଥିବ SR, ଥାର୍ଡ଼ରେ ଥିବ BA, ଫୋର୍ଥରେ ଆଉ ଗୋଟେ କ'ଣ ଥିବ। ସପୋଜ୍ କ୍ୟାଲସିୟମ୍ ଥିବ, କ୍ୟାଲସିୟମ୍ ତ ଏଇଟା ଅଛି। ସପୋଜ୍ କାର୍ବନ ଅଛି ସି, ତୁମେ ପଚାରିବ ଅଲଗା କିଏ? ତୁମେ ଜାଣିଥିବ କି ନାହିଁ, ଏଇଟା ହେଉଛି ଡୁବେରିନଙ୍କ ଟ୍ରାଏଡ଼୍, ତାହେଲେ ଅଲଗା ହେଲା କାର୍ବନ। ବୁଝିପାରୁଛ ନା ମୋ କଥା? କେଉଁ ଟାଇପ୍ର କୋଶ୍ଚିନ୍ ଆସିବ? ଯଦି ମୋଷ୍ଟଲି ତ ଏତେ ହାର୍ଡ଼ ଆସେନି, କିନ୍ତୁ ନ ଆସିବ ବୋଲି ସେମିତି ଫିଜିକାଲ୍ ସାଇନ୍ସରେ ଆମର କିଛି ବି ଚାନ୍ସ ନାହିଁ। ଫିଜିକାଲ୍ ସାଇନ୍ସରେ ଭଲ ମାର୍କ ସ୍କୋର୍ କରିବାର ଅଛି ମାନେ ଆମେ ପୁରା ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ହେଇକି ଯିବା, ଠିକ୍ ଅଛି? ତାପରେ ଦେଖ, ସେ କହିଲା ତଳେ କେତୋଟି ତିନି ମୌଳିକ ବିଶିଷ୍ଟ ଗ୍ରୁପ୍। ତାହେଲେ ସେମିତି ଗୋଟେ ଗ୍ରୁପ୍ ନାହିଁ, ତାଙ୍କର ଆହୁରି ବି କେତେଟା ଗ୍ରୁପ୍ ଥିଲା। ତାହେଲେ କ'ଣ କ'ଣ ଥିଲା ଦେଖ। ଏହି ମୌଳିକ ଗୁଡ଼ିକ ଉପରୁ ତଳକୁ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜାଯାଇଛି। ଏହି ଗ୍ରୁପ୍ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଡୁବେରିନଙ୍କ ଟ୍ରାଏଡ୍ ଗଠନ କରୁଛି, ଖୋଜି ବାହାର କର। ତାହେଲେ ଦେଖ, ତାଙ୍କର କେମିତି ଗ୍ରୁପ୍ ଥିଲା। ତାହେଲେ ଦେଖ, ନାଇଟ୍ରୋଜେନ୍ ପି ଏସ୍, ଆକୁ ନେଇକି ଗୋଟେ ସେ ଗ୍ରୁପ୍ କରିଥିଲେ। ନାଇଟ୍ରୋଜେନ୍ 14, ପିର ହେଉଛି 31, ଏସ୍ର ହେଉଛି କେତେ? 74.9। ତାହେଲେ 74.9କୁ 14ରେ ତୁମେ ଆଡ଼୍ କରିକି ଦୁଇରେ ଭାଗ କରିବ, ଦେଖିବ ଆପ୍ରୋକ୍ସିମେଟଲି 31 ପାଖାପାଖି ଆସିଥିବ। ଏଇ କାମଟା ତୁମର ତୁମେ ପ୍ରୁଭ୍ କରି ଦେଖିବ। ଏଇଟା ତ ଜାଣିଲ କ୍ୟାଲସିୟମ୍, ଷ୍ଟ୍ରୋନ୍ସିୟମ୍ ଆଉ ବେରିୟମ୍ ଭିତରେ। ତାପରେ ସି କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ହେଲା, ସିଏ ବି ଗୋଟେ ଟ୍ରାୟୋ ମାନେ ଟ୍ରାଏଡ୍। କ୍ଲୋରିନ୍ର 35.5, ଆୟୋଡ଼ିନ୍ର 126.9, ତାପରେ ବେରିୟମ୍ର 79.9। ତୁମେ 30.5କୁ ପ୍ଲସ୍ କରିବ 126.9 ସହିତ, ଭାଗ କରିବ ଦୁଇରେ, ଦେଖିବ ପାଖାପାଖି ତୁମର 79.9 ଆସୁଥିବ। ତୁମକୁ ସେମିତି ଗୋଟେ କ୍ୱେଶ୍ଚନ୍ ପଚାରିବ, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍, କ୍ୟାଲସିୟମ୍, ଅଲଗା କିଏ? କ୍ୟାଲସିୟମ୍। ସେମିତି ଆମର ଅଛି ଲିଥିୟମ୍, ଆଉ ଗୋଟେ ସୋଡ଼ିୟମ୍, ଆଉ ଗୋଟେ ପୋଟାସିୟମ୍। ଏଇଟା ଦେଖ, ଡୁବେରିନଙ୍କ ଟ୍ରାଏଡ୍। ଏଇଟା ହେଉଛି ଆମ ଡୁବେରିନଙ୍କ ଟ୍ରାଏଡ୍। ମନେ ରଖିବ କିଏ କିଏ? ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ହେଲା। ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଇଏ ଗୋଟେ, କ୍ୟାଲସିୟମ୍, ଷ୍ଟ୍ରୋନ୍ସିୟମ୍, ବେରିୟମ୍ ଇଏ ଗୋଟେ, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ଇଏ ଗୋଟେ। ତାଙ୍କ ଟ୍ରାଏଡ୍ ସବୁ ତିନିଟା ଗ୍ରୁପ୍ କରି ତ ମନେ ରଖିବ। ତାହେଲେ ଡୁବେରିନଙ୍କ ଏଇଟା ଥିଲା କେତେ? 1817 ମସିହାରେ। ତାହେଲେ 1817 ମସିହା ସୁଦ୍ଧା ଯେତିକିଟା ମୌଳିକ ବାହାରିଥିଲା, ଡୁବେରିନ୍ ଏତିକି ମାନେ ମାତ୍ର 3 3 6 3 9ଟାକୁ ନେଇକି ସେ ଭାଗ କରିବାରେ ସମର୍ଥ ହେଇଥିଲେ। କିନ୍ତୁ ଏଇଟା ତ ଭ୍ୟାଲିଡ଼ ହେବନି ନା। ଯେଉଁ ରୁଲ୍ଟା ଯଦି ସମସ୍ତଙ୍କ ପାଇଁ କାମ କରୁନି, ତାକୁ ତାହେଲେ ଆମେ କନସିଡ଼ର କରିପାରିବାନି। ତାହେଲେ ଏ ଯେଉଁ ଟ୍ରାଏଡ଼୍ ଏମିତି ବାଛିଲେ ଲିଥିୟମ୍, ସୋଡ଼ିୟମ୍ ଆଉ କେରେ କ'ଣ ପୋଟାସିୟମକୁ ନେଇକି, ଆଉ କ୍ୟାଲସିୟମ୍, ଷ୍ଟ୍ରୋନ୍ସିୟମ୍, ବେରିୟମକୁ ଆଉ କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍କୁ ନେଇକି, ତାହେଲେ ଏଗୁଡ଼ା ସବୁ କ୍ଷେତ୍ରରେ ବାଛିବା ସମ୍ଭବ ହେଲା ନାହିଁ। ସେଥିପାଇଁକି ତାହେଲେ ଡୁବେରିନ୍କୁ ଗ୍ରହଣ କରାଗଲାନି, ଠିକ୍ ଅଛି। ତାପରେ ଯେହେତୁ ଏଇଟା ଫାଇଦା ହେଲାନି, ଆମେ ତାହେଲେ କ'ଣ କରିବା? ତାପରେ ଆସିଲା ଆମର ନ୍ୟୁଲ୍ୟାଣ୍ଡ ଆସିଲେ ହେଲା। ନ୍ୟୁଲ୍ୟାଣ୍ଡ କ'ଣ ଦେଲେ? ନ୍ୟୁଲ୍ୟାଣ୍ଡ ଅଷ୍ଟକ, ଡୁବେରିନ୍ ଦେଇଥିଲେ ଟ୍ରାଏଡ଼୍। ତାହେଲେ ମୌଳିକର ଧର୍ମ ସହିତ ନ୍ୟୁଲ୍ୟାଣ୍ଡ କ'ଣ କହିଲେ? ମୌଳିକର ଧର୍ମ ସହିତ ପାରମାଣବିକ ବସ୍ତୁତ୍ୱର ସମ୍ପର୍କ ସ୍ଥାପନ କରିବା ପାଇଁ ଡୁବେରିନଙ୍କ ଉଦ୍ୟମ ଅନ୍ୟ ରସାୟନ ବିଜ୍ଞାନୀମାନଙ୍କୁ ଉତ୍ସାହିତ କଲା। ତାହେଲେ ଫାଷ୍ଟ ଯେତେବେଳେ ପାରମାଣବିକ ବସ୍ତୁତ୍ୱ ସହିତ ମୌଳିକର ଧର୍ମ ଥିଲା ନା, କାହିଁକିନା ସେ କ'ଣ କରିଥିଲେ? ପ୍ରଥମ ଆଉ ତୃତୀୟର ହାରାହାରି ପାରମାଣବିକ ବସ୍ତୁତ୍ୱ ଦ୍ୱିତୀୟଟା ସାଙ୍ଗରେ ସମାନ ବୋଲି କହିଥିଲେ। ତାହେଲେ ସେ ପାରମାଣବିକ ବସ୍ତୁତ୍ୱ ସହିତ ମୌଳିକର ଧର୍ମର ସମ୍ପର୍କଟା ସ୍ଥାପନ କରିଥିଲେ। ତାପରେ ଡୁବେରିନ୍ ଯେତେବେଳେ ଆଟେମ୍ପ୍ଟ ନେଲେ, ଡୁବେରିନ୍ ଠିକ୍ କରିପାରିଲେନି, ତ ତାଙ୍କୁ ଦେଖିକି ଆଉ କେତେଟା ସାଇଣ୍ଟିଷ୍ଟମାନଙ୍କ ଇଣ୍ଟରେଷ୍ଟ ଆସିଲା। ସେଥିପାଇଁ ନ୍ୟୁଲ୍ୟାଣ୍ଡ କ'ଣ କଲେ? 1866, ମାନେ 1817 ମସିହାରେ ଥିଲେ କି ଆମର ଡୁବେରିନ୍ ଟ୍ରାଏଡ଼୍। ତାପରେ 66 ମସିହାରେ ଯେତେବେଳେ ଆସିଲା ଆମ ନ୍ୟୁଲ୍ୟାଣ୍ଡ, ନ୍ୟୁଲ୍ୟାଣ୍ଡ ହେଉଛନ୍ତି କେଉଁଠିକାର? ଇଂଲଣ୍ଡର, ଇଏ ବି ସେଇ ବ୍ରିଟିଶ ହେଲା।
ବ୍ରିଟିଶ ସାଇଣ୍ଟିଷ୍ଟ ଜଣେ। ତାହେଲେ ଇଂଲଣ୍ଡର ବୈଜ୍ଞାନିକ ଜନ୍ ନ୍ୟୁଲ୍ୟାଣ୍ଡ ମୌଳିକର ପାରମାଣବିକ ବସ୍ତୁକୁ ଆଧାର କରି ଏକ ସଜ୍ଜା କରିଥିଲେ। କାହାକୁ? ଇଏ ବି ସେଇ ପାରମାଣବିକ ବସ୍ତୁକୁ ନେଇକି ଗୋଟେ ସଜ୍ଜା କରିଥିଲେ। ତାହେଲେ ଦେଖିବା ତାଙ୍କ ନିୟମ କ'ଣ ଥିଲା। ତାହେଲେ ପାରମାଣବିକ ବସ୍ତୁର ବର୍ଦ୍ଧିତ କ୍ରମରେ ସେ ମୌଳିକ ଗୁଡ଼ିକୁ ସଜାଇଥିଲେ। ତାପରେ ସେ କ'ଣ କରିଥିଲେ? ପାରମାଣବିକ ବସ୍ତୁ ଯେଉଁ ବଢ଼ି ବଢ଼ି ଯାଉଛି, ହେଲା, ମାନେ ତାଙ୍କ ଇନକ୍ରିଜିଂ ଅର୍ଡ଼ର, ବଢ଼ିବା ଅର୍ଡ଼ର, ବଢ଼ିବା ଅର୍ଡ଼ରରେ ଯେଉଁଟା କ'ଣ କୁହନ୍ତି ଆମର ଉର୍ଦ୍ଧ୍ୱକ୍ରମ, ମାନେ ସାନରୁ ବଡ଼। ତାହେଲେ ସେମିତି ସେ ସଜାଡ଼ିଥିଲେ। ସେତେବେଳକୁ ଥିଲା ତାଙ୍କର 56ଟା ମୌଳିକ ପାଖରେ ଶେଷ କଲେ। କେଉଁଠି ଶେଷ କଲେ ସେ? 56ଟା। ଆମର ଡୁବେରିନ୍ କିନ୍ତୁ କେତେଟା? ମାତ୍ର 3 3 6 3 9ଟାକୁ ସଜାଡ଼ିଥିଲେ। ଇଏ ଆମର 56ଟାକୁ ସଜାଡ଼ିଲେ। ତାପରେ 56ଟାକୁ ସଜାଡ଼ିଲା ପରେ ଦେଖିଲେ ଯେ ପ୍ରତି ଅଷ୍ଟମ ମୌଳିକ ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ମେଳ ରହିଛି। ତାହେଲେ ସେ ଏମିତି ସଜାଡ଼ି ଗଲେ, 1 2 3, ସୁନ୍ଦର ଲେଖିଲେ, ମୁଁ ସାଇଜ୍ କରିଦିଏ ରୁହ। 1 2 3 4 ଏମିତି ଆସିଲା। ଏମିତି ଆଉ ଥରେ ଲେଖୁଛି, 1 2। ତାହେଲେ ସେମିତି ସଜାଇଲେ କେତେ? 1 2 3 4, ଏମିତି ଏମିତି ସଜାଡ଼ି ସଜାଡ଼ି ଗଲେ 8। ଠିକ୍ ଯେତେବେଳେ 8 ପାଖରେ ପହଞ୍ଚିଗଲେ, ସେ ଦେଖିଲେ 1ର ଗୁଣଟା ମ୍ୟାଚ୍ କରୁଛି କାହା ସହିତ? 8 ସହିତ ମ୍ୟାଚ୍ କରୁଛି। ତ ସିଏ ତାକୁ ସଜାଡ଼ିଲେ କାହା ସହିତ କହିଲ? ସଙ୍ଗୀତର ଅଷ୍ଟକ ନିୟମ କ'ଣ ଆମର? ସା ରେ ଗା ମା ପା ଧା ନି, ହେଲା। ତ ହେଲା ସା, ତାପରେ ରେ ଗା ମା, 5 6 ଲେଖିଦିଏ ରୁହ। ସା ରେ ଗା ମା ପା ଧା ନି ସା। ତାହେଲେ ଏଠି ସାକୁ ଏଠି ସା, ସା ନା ନାହିଁ? ତାହେଲେ 1 ନମ୍ବରରେ ଯାହା ନେଚର୍ ଥିଲା, ସେଇଟା 8 ବେଳକୁ ହେଲା, ମାନେ 7ଟା ପରେ ପୁଣି ରିପିଟ୍ ହେଲା। ସେଥିପାଇଁକି ସେ କମ୍ପେୟାର କଲେ କାହା ସହିତ? ନ୍ୟୁଲ୍ୟାଣ୍ଡ ତାଙ୍କର ସଙ୍ଗୀତର ଅଷ୍ଟକ ନିୟମ ସହିତ କମ୍ପେୟାର କରିଥିଲେ। ତମକୁ ଏମିତି କ୍ୱେଶ୍ଚିନ୍ ଆସିବ କି ନ୍ୟୁଲ୍ୟାଣ୍ଡ ତାଙ୍କର ମୌଳିକ ପର୍ଯ୍ୟାୟ ସାରଣୀରେ କେଉଁ ନିୟମ ସହିତ କମ୍ପେୟାର କରିଥିଲେ? କାହା ସହିତ? ଅଷ୍ଟକ ନିୟମ ସହିତ। ଯେହେତୁ ଅଷ୍ଟକ ନିୟମ ସହିତ କମ୍ପେୟାର କରିଥିଲେ, ସେଥିପାଇଁ ଏଇଟା କୁହାଯାଏ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ। ତାହେଲେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ ଲିଥିୟମର ଧର୍ମ ସହ ସୋଡ଼ିୟମର ସାଦୃଶ୍ୟ ଦେଖାହେଲା। ତାହେଲେ ଲିଥିୟମ ଯେଉଁ ସଜାଡ଼ିଥିଲେ ସିଏ, ଲିଥିୟମର ଦେଖାହେଲେ ସାଦୃଶ୍ୟ କାହା ସହିତ? ସୋଡ଼ିୟମ ସହିତ। ଲିଥିୟମ ପରେ ସୋଡ଼ିୟମ ହେଉଛି ଅଷ୍ଟମ ମୌଳିକ। ତାହେଲେ ତମକୁ କ୍ୱେଶ୍ଚିନ୍ ଆସିବ, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମରେ ଲିଥିୟମର ସାଦୃଶ୍ୟ ଡ୍ୟାସ୍ ମୌଳିକର, ଲିଥିୟମର ଧର୍ମ ଡ୍ୟାସ୍ ଡ୍ୟାସ୍ ମୌଳିକର ଧର୍ମ ସହ ସାଦୃଶ୍ୟ ଦେଖାଯାଇଥିଲା। କିଏ? ଲିଥିୟମ ସହିତ ସୋଡ଼ିୟମ। କାହିଁକିନା ଇଏ ଥିଲା 1ରେ, ଇଏ ଥିଲା 8। ମୁଁ କହିଛି 7ଟା ପରେ ରିପିଟ୍ ହେବ। ତାହେଲେ ଦେଖ ସେ କେମିତି ସଜାଡ଼ିଥିଲେ। ସା ରେ ଗା ମା ପା ଧା ନି, ତାମାନେ 1 2 3 4 5 6 7। ଦେଖ, ହାଇଡ୍ରୋଜେନ୍, ତାପରେ ଫ୍ଲୋରିନ୍ ଆସିଲା। ମାନେ ଦେଖ, ସା ଅଣ୍ଡରରେ ଆସୁଥିଲା ହାଇଡ୍ରୋଜେନ୍, ଫ୍ଲୋରିନ୍, କ୍ଲୋରିନ୍। ଏଠି ଦେଖ, କୋବାଲ୍ଟ ଆଉ ନିକେଲ ଏକା ଭଳିଆ ଆସିଯାଉଥିଲା, ପୁଣି ବ୍ରୋମିନ୍। ରେରେ କାହାର ସମାନ ଥିଲା? ଲିଥିୟମ, ସୋଡ଼ିୟମ। କହିଥିଲା ଲିଥିୟମର କାହା ସହିତ ସମାନ ଥିଲା? ଦେଖ, ଲିଥିୟମ ତଳେ ଅଛି ସୋଡ଼ିୟମ। ଏମିତି ଆଉ ଦେଖିଯିବନି, ଏମିତି ଏମିତି ଦେଖିବନି, ଏମିତି ଏମିତି ଦେଖିବ, କାହିଁକିନା ଏ ଗୋଟେ ସ୍ୱର ତଳେ ଅଛନ୍ତି, ହେଲା। ସା ତଳେ ଏମାନେ ଅଛନ୍ତି ମାନେ ଆଙ୍କ ଗୁଣ ସମାନ। ରେ ତଳେ ଏମାନେ ଅଛନ୍ତି ମାନେ ଆଙ୍କ ଗୁଣ ସମାନ। ଗାର ସେମିତି ଏମିତି ପା ପା ଧା ନି ତଳେ ଏତିକି ଅଛନ୍ତି ମାନେ ଆଙ୍କ ଗୁଣ ସମାନ। ତାହେଲେ ଲିଥିୟମର କାହା ସହିତ ଦେଖାଯାଉଛି ଦେଖୁନ, ଲିଥିୟମ ସହିତ ସୋଡ଼ିୟମ, ସେମିତି ପୋଟାସିୟମ, ତାପରେ କପର, ତାପରେ ରୁବିଡ଼ିୟମ, ତାପରେ ଆର ସେମିତି Be beryllium, Mg magnesium, calcium zinc, ହେଲା। ସେମିତି ମାର ଦେଖ, ବୋରନ୍, ଆଲୁମିନିୟମ, କ୍ରୋମିୟମ, ହେଲା। ଏମିତି ସବୁ ତାଙ୍କ ସାମଞ୍ଜସ୍ୟ ଦେଖାଯାଉଥିଲା। ଏଇଟା ଗଲା କାହା କଥା? ନ୍ୟୁଲ୍ୟାଣ୍ଡଙ୍କ କଥା। ଡୁବେରିନ୍ ତିନି ତିନିଟା ସଜାଡ଼ିଥିଲେ, ଇଏ କହିଲେ ନାହିଁ, 7ଟା ପରେ ଏକ ସ୍ୱର ଅଣ୍ଡରରେ ଯିଏ ଆସିବ ସେମାନଙ୍କର ଗୁଣ ସବୁ କ'ଣ ହେବ? ରିପିଟ୍ ହେବ। ତାହେଲେ ଦେଖୁନ, ଭାରତୀୟ ସଙ୍ଗୀତ ବ୍ୟବସ୍ଥାରେ ଆମର ଅଛି ସା ରେ ଗା ମା ପା ଧା ନି, ଯେଉଁଟା 7ଟା ସ୍ୱର ଅଛି। ତାପରେ ପାଶ୍ଚାତ୍ୟରେ ମଧ୍ୟ ସଙ୍ଗୀତରେ ସେମାନେ ଏଇଭଳି 7ଟା ସ୍ୱର ବ୍ୟବହାର କରିଥିଲେ। ଆମର ଭାରତ ସଙ୍ଗୀତରେ ଯେମିତି ସା ରେ ଗା ମା ଅଛି, ଫରେନ୍ ତ ସେ ସା ରେ ଗା ମା ନଥିବ, ଯାହା ବି ଥିବ ସେଇ 7ଟା ଥିଲା, ଠିକ୍ ଅଛି। ତାପରେ ଦେଖାଗଲା ଯେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ। କେଉଁ ଯାଏଁ ଗଲା କହିଲ? ୟାଙ୍କର ଦେଖିଲା ବେଳକୁ କେବଳ କ୍ୟାଲସିୟମ ଯାଏଁ ଠିକ୍ଠାକ୍ ଗଲା। କେଉଁ ଯାଏଁ? ଏଇ ଯାଏଁ କ୍ୟାଲସିୟମ, ଏଇଠି କ୍ୟାଲସିୟମ ଯାଏଁ କେବଳ ଠିକ୍ଠାକ୍ ଗଲା। ତାପରେ କ'ଣ ସମସ୍ୟାଟା ହେଲା ଦେଖିବା ଚାଲ। ତାହେଲେ କ୍ୟାଲସିୟମ ପରେ ଦେଖାଗଲା ଯେ ପ୍ରତି ଅଷ୍ଟମ ମୌଳିକ ଧର୍ମ ପ୍ରଥମ ମୌଳିକର ଧର୍ମ ସହ ସମାନ ନଥିଲା। ତାମାନେ ଏମାନେ ଦେଖ, କ୍ୟାଲସିୟମ ଯେଠି ଏଇଠି ସରିଗଲା, କ୍ୟାଲସିୟମ ପରେ ଏମାନେ ଗୋଟେ ସ୍ୱର ଅଣ୍ଡରରେ ଥିଲେ ବି, ଯେହେତୁ ନ୍ୟୁଲ୍ୟାଣ୍ଡ କହିଛନ୍ତି ଗୋଟେ ସ୍ୱର ତଳେ ଅଛନ୍ତି ମାନେ ତାଙ୍କ ଗୁଣ ସମାନ ହେବା ଦରକାର, କିନ୍ତୁ ଏମିତି ଦେଖାଗଲା ଯେ ଗୋଟେ ସ୍ୱର ତଳେ ଥାଇକି ବି ତାଙ୍କ ନେଚର ଗୁଡ଼ାକ ସମାନ ନାହିଁ। ନ୍ୟୁଲ୍ୟାଣ୍ଡଙ୍କ ଧାରଣା ଥିଲା ପ୍ରକୃତିରେ କେବଳ 56ଟା ମୌଳିକ ରହିଛି। ତ ସେତେବେଳେ 1800 କେତେ ମସିହାରେ? ତାହେଲେ ନ୍ୟୁଲ୍ୟାଣ୍ଡ ଯେତେବେଳେ ତାଙ୍କର ଅଷ୍ଟକ ନିୟମଟା ଦେଇଥିଲେ 1866 ମସିହାରେ, ତ ସେ ଭାବିଥିଲା କି ନାଇଁ, 56ଟା ଅଛି, 56କୁ ମୁଁ ସଜାଡ଼ିକି ରଖିଦେଲି, ତାହେଲେ ମୋର କାମ ସରିଲା। ପଛରେ ଆଉ ଡେଭଲପ୍ ହେବ କି ନାହିଁ, ଆସିବ କି ନାହିଁ, ସେ କଥା ତାଙ୍କ ନଲେଜ ନଥିଲା। କିନ୍ତୁ ପରବର୍ତ୍ତୀ ଷ୍ଟାର୍ଟିଂରୁ ଥିଲା କେତେଟା ଆମର 36ଟା, ତାପରେ 56ଟା ହେଲା, ଏବେ ଆସିଲାଣି 108ଟା। ମାନେ କ'ଣ ହେଉଛି?
ନୂଆ ନୂଆ ଆବିଷ୍କାର ହେଉଛି ନା ନାହିଁ? ସିଏ ଭାବୁଥିଲେ କି ନାଇଁ, 56ଟା ଅଛି ଆଉ ନାହିଁ। କିନ୍ତୁ ଯେତେବେଳେ ଭବିଷ୍ୟତରେ ଆଉ ଆବିଷ୍କାର ହେଲା, ତାହେଲେ ତାଙ୍କର ସେ ଯେଉଁ ଅଷ୍ଟକ ନିୟମରେ ଖାପ ଖାଇବା ଦରକାର ନା ନାହିଁ? ଖାପ ଖାଇଲାନି। ସେଥିପାଇଁକି ସେଇଟା ବି ଏତେ ଆକ୍ସେପ୍ଟେଡ଼ ହେଲାନି। ତାହେଲେ ତୁମକୁ ମେ ବି କ୍ୱେଶ୍ଚିନ୍ ଆସିପାରେ, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ବର୍ଣ୍ଣନା କର ଓ ଏହାର ଡ୍ରବ୍ୟାକ୍ ସବୁ କ'ଣ ଥିଲା, ମାନେ ଏହାର ତ୍ରୁଟି ସବୁ କ'ଣ ଥିଲା। ତାହେଲେ ତୁମେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ଲେଖିପାରିବ, କେମିତି ସେ ସଙ୍ଗୀତର ସ୍ୱର ସହିତ କମ୍ପେୟାର କରିଥିଲେ, ସା ରେ ଗା ମା ପା ଧା ନି। ସେଥିପାଇଁକି ତୁମକୁ କେତେଟା ଏକ୍ଜାମ୍ପଲ୍ ମନେ ରଖିବାକୁ ପଡ଼ିବ। ନହେଲେ ଲିଥିୟମର ସୋଡ଼ିୟମ୍ ସହିତ ସାଦୃଶ୍ୟ ଥିଲା ବୋଲି ଲେଖିବ। ତାପରେ ଲେଖିବ କି ଯେଉଁମାନେ ଏକ ସ୍ୱର ଥିଲା ତଳେ ଥିଲେ, ସେମାନଙ୍କର ଗୁଣ ଗୁଡ଼ାକ କ'ଣ ଥିଲା? ସମାନ ଥିଲା। ଏଇଟା ଲେଖିବ। ଆଉ 7 ନମ୍ବର, 7ଟା ମୌଳିକ ପରେ 8 ନମ୍ବରରେ ଯିଏ ପଡ଼ୁଥିଲା, ତାର ସାଦୃଶ୍ୟ 1 ନମ୍ବର ସହିତ ଦେଖାହେଉଥିଲା, ଏଇଟା ବି ଲେଖିବ। ତାପରେ ଏଇଟା ବି ଲେଖିବ କି ଭାବୁଥିଲେ ସେ 56ଟା ମୌଳିକ ବୋଲି, ପରେ ଯେତେବେଳେ ଆବିଷ୍କାର ହେଲା ସେଇଟା ସମାନ ହେଲାନି। ଆଉ ତୁମକୁ ଏଇଟା ବି ସର୍ଟ କ୍ୱେଶ୍ଚନ୍ ପଚାରିବ, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ଡ୍ୟାସ୍ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା? କ୍ୟାଲସିୟମ୍ ଯାଏ। ଲିଥିୟମର ନେଚର କାହା ସହିତ ମ୍ୟାଚ୍ କରିଥିଲା? କାହା ସହିତ? ସୋଡ଼ିୟମ୍ ଯାଏ। ତାହେଲେ ଏଇଗୁଡ଼ା ହେଲା ତାଙ୍କ ପ୍ରୋବ୍ଲେମ୍। ତାପରେ ଆଉ ଗୋଟେ ଦେଖ, ତାପରେ ସେ ନ୍ୟୁଲ୍ୟାଣ୍ଡ ତାଙ୍କ ସାରଣୀରେ କେତେକ କ୍ଷେତ୍ରରେ ମୌଳିକ ଖାପ ଖୁଆ ପାଇଁ ଦୁଇଟି ମୌଳିକକୁ ଏକ ସ୍ଥାନରେ ରଖିଥିଲେ। ଦେଖୁନ, ଗୋଟେ ଗୋଟେ ଜାଗାରେ ଦୁଇଟା ରଖିନଥିଲେ? କୋବାଲ୍ଟ ଆଉ ନିକେଲକୁ ଏଠି ଜବରଦସ୍ତି ସେ ଏକାଠି ରଖିଦେଇଛନ୍ତି। ଏଠି ଦେଖ, CELAକୁ ଜବରଦସ୍ତି ସେ ଏକାଠି ରଖିଛନ୍ତି। କିନ୍ତୁ ରଖିଲେ କ'ଣ ହେବ? ଦେଖିଲେ ଯେ ସେମାନଙ୍କ ଧର୍ମ ସମାନ ନଥିଲା। ଗୋଟେ ସ୍ୱର ତଳେ ଥିଲେ ବି ସେମାନେ ଧର୍ମ ତାଙ୍କର ସମାନ ପ୍ରଦର୍ଶନ କରୁନଥିଲେ। ତୁମେ ଦେଖିବ ଯେ କୋବାଲ୍ଟ ଆଉ ନିକେଲ ଏକା ସ୍ଥାନରେ ଅଛି, ଅଛି ନା ନାହିଁ? ଏଇଠି ଦେଖୁନ, କୋବାଲ୍ଟ ଆଉ ନିକେଲ ଏକା ସ୍ଥାନରେ ଅଛି। କୋବାଲ୍ଟ ଆଉ ନିକେଲ ଏକା ସ୍ଥାନରେ ଥିଲେ ମଧ୍ୟ ସେମାନଙ୍କର କ'ଣ ହେଇଛି? ଏ ଦୁଇଟିକୁ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଥିବା ସ୍ତମ୍ଭରେ ସ୍ଥାନିତ କରାଯାଇଛି। ହେଲା, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଏଇଠି ଅଛି। ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଗୋଟେ ସା ତଳେ ରଖାଯାଇଥିଲା। କିନ୍ତୁ ଫ୍ଲୋରିନ୍, କ୍ଲୋରିନ୍ ଓ ବ୍ରୋମିନ୍ର ଧର୍ମ କୋବାଲ୍ଟ ଆଉ ନିକେଲର ଧର୍ମ ସହ ଟୋଟାଲ ବି ମିଶୁନଥିଲା, ପୁରା ଅଲଗା। ଯଦି ସା ତଳେ ହାଇଡ୍ରୋଜେନ୍, ଫ୍ଲୋରିନ୍, କ୍ଲୋରିନ୍ ଆଉ ବ୍ରୋମିନ୍, କୋବାଲ୍ଟ, ନିକେଲ ଅଛନ୍ତି, ତାହେଲେ ସମସ୍ତଙ୍କ ଗୁଣ ସମାନ ହେବା ଦରକାର କି ନାହିଁ? କିନ୍ତୁ ସେମିତି ହେଲାନି। ଦେଖାଗଲା ଯେ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ତାଙ୍କ ନେଚର ଗୋଟେ ପ୍ରକାର, କୋବାଲ୍ଟ ଆଉ ନିକେଲ ତାଙ୍କ ନେଚର ଗୋଟେ ପ୍ରକାର। ତାହେଲେ ଏଇଟା କ'ଣ ହେଲା? ଭୁଲ ହେଲା ନା ନାହିଁ? ତାହେଲେ କୋବାଲ୍ଟ ଆଉ ନିକେଲର ନେଚର ତାହେଲେ କାହା ସହିତ ମ୍ୟାଚ୍ କରିଥିଲା? କୋବାଲ୍ଟ ଆଉ ନିକେଲର ନେଚର ମ୍ୟାଚ୍ କରିଥିଲା ଆଇରନ୍ ସହିତ। ହେଲା, କାହା ସହିତ? ଆଇରନ୍ ସହିତ। କିନ୍ତୁ ଆଇରନ୍ ଆସିକି ହେଲାଣି କେଉଁଠି? ନି ପାଖରେ। ଦେଖ, କୋବାଲ୍ଟ ଆଉ ନିକେଲ କେଉଁଠି, ଆଇରନ୍ କେଉଁଠି? ତାହେଲେ ଏଇଟା ବି ତାଙ୍କର ଭୁଲ ହେଲା, କାହିଁକିନା ଫେରମ୍ ଠାରୁ କୋବାଲ୍ଟ ଆଉ ନିକେଲ ଦୂରରେ ଥିଲା। ତେଣୁ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ବି ହାଲୁକା ମୌଳିକ ପାଇଁ ଠିକ୍ ହେଲା। ସେ ଯେଉଁ 56ଟା ଥିଲା, ସେ ତାକୁ ପୁରା କଷ୍ଟେ ମତେ ସଜାଡ଼ିକି ଠିକ୍ କରିଦେଇଥିଲେ। କିନ୍ତୁ ତାପରେ ଯେତେବେଳେ ଆସିଲା, ଅବଶ୍ୟ ସେ ଯେଉଁ 56ଟା ଭିତରେ ଭୁଲ ବି ଥିଲା, କିନ୍ତୁ ପରେ ଯେତେବେଳେ ଆବିଷ୍କାର ହେଲା, ସେ ଟୋଟାଲ୍ ଖାପ ଖାଇଲା ନାହିଁ। ତାହେଲେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମରେ ସ୍ତମ୍ଭ ଗୁଡ଼ିକରେ ଡୁବେରିନଙ୍କ ଟ୍ରାଏଡସମୂହ ରହିଥିବା ତୁମେ ଲକ୍ଷ୍ୟ କରୁଛନ୍ତି କି? ଲକ୍ଷ୍ୟ କରୁଛ କି? ଏ କାମଟା ତୁମର। ତାପରେ ଆସିଲା ଡୁବେରିନଙ୍କ ମୌଳିକ ଗୁଡ଼ିକର ଶ୍ରେଣୀ ବିଭାଗର କ'ଣ ସବୁ ଅସୁବିଧା ରହିଥିଲା। ଡୁବେରିନ ତିନି ତିନିଟା ରଖିଥିଲେ, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ମ୍ୟାଚ୍ କଲା ନାହିଁ। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମର କ'ଣ ଅସୁବିଧା ଥିଲା, ମୁଁ ତ ଅଲରେଡ଼ି କହିସାରିଲିଣି। ତାହେଲେ I Hope କି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ତୁମେ କ'ଣ କରିବ? ଲାଇକ୍ କରିବ, କମେଣ୍ଟ କରିବ, ଆଉ ତୁମ ଭଳି ଯେଉଁମାନେ ସେମ୍ କ୍ଲାସ୍ର ପିଲା ଥିବେ, ଯେଉଁମାନଙ୍କୁ ଏଇଟା ଦରକାର, ତାଙ୍କୁ ସେୟାର କରିବାକୁ ଭୁଲିବନି। ତାପରେ ଆସିଲା ଆମର ମେଣ୍ଡେଲିଭ୍। ମେଣ୍ଡେଲିଭ୍ ପରେ ତାହେଲେ ଆମର ଏପର୍ଯ୍ୟନ୍ତ କେଉଁଟା ଆମେ ଆକ୍ସେପ୍ଟ କରିକି, ଆମେ ତ ବି ପିରିୟଡ଼ିକ୍ ଟେବୁଲ୍ ପଢ଼ୁଛନ୍ତି ନା, ତାହେଲେ କେଉଁଟା ଏପର୍ଯ୍ୟନ୍ତ ଆକ୍ସେପ୍ଟ ହେଇଛି, ସେଇଟା ମୁଁ ତୁମକୁ ଆଗକୁ ପଢ଼େଇବି। Thank you.